କ'ଣ ହିନ୍ଦୀ ଭାଷାରେ ରିଲିଜ୍ ହେବ ବୋଉ ବୁଟୁ ଭୂତ? ଆସନ୍ତୁ ସେଇ ବିଷୟରେ ଜାଣିବା ଆମେମାନେ। ଦେଖନ୍ତୁ, ଯେତେବେଳେ ଏ ଫିଲ୍ମଟି ଆସିଥିଲା, ଓଡ଼ିଶାରେ ରିଲିଜ୍ ହେଇଥିଲା। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ବହୁତ ଗୁଡ଼ାକ ଷ୍ଟେଟ୍ରେ ରିଲିଜ୍ ହେଇଥିଲା। ଆଉ ଏଇ ଫିଲ୍ମଟି ଦମଦାର କଲେକ୍ସନ୍ କରିଥିଲା ତା ନିଜ ଦମରେ ଆଉ କଣ୍ଟେଣ୍ଟ ପାଇଁ, ଯେଉଁଟାକି ଆଜିକି 20 କୋଟିରୁ ଉର୍ଦ୍ଧ୍ୱ ସେ ବକ୍ସ ଅଫିସ୍ କଲେକ୍ସନ୍ କମେଇ ସାରିଲାଣି, ଯେଉଁଟାକି ଓଡ଼ିଆ ଇତିହାସରେ, ଫିଲ୍ମ ଇଣ୍ଡଷ୍ଟ୍ରି ଇତିହାସରେ ଗୋଟେ ଏମିତି ମୁଭି ହେଇଯାଇଛି ଯେଉଁଟାକୁ କାଟିବା ଏବେ ଇମ୍ପସିବୁଲ୍ ହେଇଯିବ ସାୟଦ ହି ବାବୁସାନଙ୍କ ଛଡ଼ା। କାହିଁକିନା ହେଇଥାନ୍ତା ଯଦି ଅନୁଭବ ମହାନ୍ତିଙ୍କ ଫିଲ୍ମ ରାବଣ ଆସିଥାନ୍ତା, ତାହେଲେ କିଛି ଟକ୍କର ବରାବର ଟକ୍କର ହେଇଥାନ୍ତା। କିନ୍ତୁ ଚାରିଧାମ ମୁଭି ଆସିବାକୁ ଯାଉଛି, ହେଲେ ଚାରିଧାମ ଏତେ ପଇସା କମେଇ ପାରିବ କି ନାହିଁ, ସେଇଟା ଟିକେ ଡାଉଟ୍ ହେଉଛି। ଆସନ୍ତୁ ସେଇ ବିଷୟରେ ଜାଣିବା, କାହିଁକିନା ବାବୁସାନଙ୍କ ଯେଉଁ ମୁଭିଟି ହିନ୍ଦୀରେ ରିଲିଜ୍ ହେବାର ଥିଲା, ସେଇଟା ଆଉ ହିନ୍ଦୀରେ ରିଲିଜ୍ ହେବନି। ଓଟିଟିରେ ଯେଉଁଟାକି ରିଲିଜ୍ ହେଇପାରେ ଆଗକୁ ଯାଇକି, ଆଉ ହିନ୍ଦୀ ଭାଷାରେ ଆକୁ ଡବିଂ କରିକି ଯେଉଁଟାକି ଆମର ଟିଭି ଟେଲିଭିଜନରେ ରିଲିଜ୍ ହେଇପାରେ, ଓଟିଟି ପ୍ଲାଟଫର୍ମରେ। ଆଉ ତାକୁ କିଏ କିଣିବ ଏପର୍ଯ୍ୟନ୍ତ କିଛି ଫିକ୍ସ ହେଇନି। ଦେଖାଯାଉ ଆଗକୁ କ'ଣ ହେଉଛି।